ବଡ଼ ଅଲିଅଳ ଭଉଣୀ, ଗେଲ ବସରିଆ ଭଉଣୀ ସ୍ୱୟଂ ଭଗବତୀ ଭଦ୍ରେ, ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଅନୁଜା, ବର୍ତ୍ତମାନ ଦୈତାମାନଙ୍କର ସ୍କନ୍ଦକୁ ବିମଣ୍ଡନ କରି ବଡ଼ ଦେଉଳ ଅଭିମୁଖେ ଯାତ୍ରା କରୁଛନ୍ତି। ଭବ ସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ ସେହିପରି ସଚରାଚର ଜଗତକୁ ପାରି ହେବା ନିମନ୍ତେ ସତେ ଅବା ଗୋଟିଏ ଡଙ୍ଗାର ଆବଶ୍ୟକତା ରହିଛି। ଇଏ ଭବସାଗରକୁ, ଇଏ ଭବ ସମୁଦ୍ରକୁ, ଭବ ସିନ୍ଧୁକୁ ଉତ୍ତରଣ କରିବା ନିମନ୍ତେ ସତେଅବା ମା ନିଜେ ହେଉଛନ୍ତି ଗୋଟିଏ ଡଙ୍ଗା, ସାରା ଜଗତକୁ ପାରି କରେଇଦେବେ। ଆହା, ମା ଭଦ୍ରାଙ୍କର ସୁନ୍ଦର ଗତି ଦେଖିବାକୁ ମିଳୁଛନ୍ତି। ସେପଟେ ମହାଲକ୍ଷ୍ମୀ ସାଆନ୍ତାଣୀ ନିଜର ମନ୍ଦିରରୁ, ସ୍ୱମନ୍ଦିରରୁ ନିଜର ମୁଖାର ବିନ୍ଦରେ ବନକ ହଳଦୀରେ ମୁହଁକୁ ମାଜି ବାହାରକୁ ବାହାରୁଥିବେ। ବଡ଼ ଭାଇ ତ ପଶିଗଲେ, ଦେଢ଼ଶୁର ସିନା ପ୍ରବେଶ କରିଗଲେ, ନଣନ୍ଦକୁ ଛାଡ଼ିବି ନାହିଁ। ଟିକିଏ ପୂର୍ବରୁ ଆପଣମାନେ ଅତ୍ୟନ୍ତ ବିଚିତ୍ର ଢଙ୍ଗରେ ଯେଉଁ ଉତ୍କଳୀୟ ବଚନିକାକୁ ଶ୍ରବଣ କରୁଥିଲେ, ନିଶ୍ଚିତ ଭାବରେ ତା ଆହ୍ଲାଦଦାୟକ। ସ୍ୱୟଂ ଭଗବତୀ ସୁଭଦ୍ରିକା ବର୍ତ୍ତମାନ କିଛି ସମୟ ନିମନ୍ତେ ବଡ଼ଦାଣ୍ଡର ସମ୍ମୁଖରେ ଉଭା ହେଇଛନ୍ତି, ଠିଆ ହୋଇପଡ଼ିଛନ୍ତି। ଆପଣ ଦେଖୁଛନ୍ତି, କାଳେ ମାଙ୍କ ଶ୍ରୀଅଙ୍ଗକୁ ବାଧା ହେବ ବୋଲି ମା ଯେଉଁ ସ୍ଥାନରେ ସ୍ଥାନିତ ହେବେ, ସ୍ଥାନିତା ହେବେ, ତା ନିମ୍ନ ଭାଗରେ ଏକ ତୁଳି ରଖାଯିବ, ଯାହାକୁ ତୁଳି ଲାଗି ବୋଲିକିରି କୁହନ୍ତି। ଶ୍ରୀଅଙ୍ଗକୁ ବାଧା ହେବ ତ ଗଦି ଫେଟା ଉପରେ ମା ସାଆନ୍ତାଣୀ ଅବସ୍ଥାନ କରିବେ। ପନ୍ତି ଭୋଗ ମାର୍ଗ ସାରା ହେଉଥିବ। ଓଲାର ଉଠିଛନ୍ତି, ଆପଣ ଦେଖୁଛନ୍ତି, ପୀତ, ଲୋହିତ ଏବଂ କୃଷ୍ଣ ନିମ୍ନ ଭାଗରେ ଯେଉଁ ବର୍ଣ୍ଣ ରହିଛି, ହଳଦିଆ, ଆରକ୍ତ ଏବଂ କଳା, ଏ ତିନି ରଙ୍ଗର ଯେଉଁ ସ୍ୱତନ୍ତ୍ର ଛତ୍ର ରହିଛି, ଯାହାର ଦେଉଳ ଭାଷାରେ ଓଲାର ବୋଲିକିରି ନାମାୟିତ କରାଯାଇଥାଏ, ତା ମାଆଙ୍କର ମଥାରେ ଅଛନ୍ତି। ଛତ୍ର, ଚାମର, ବ୍ୟଜନ, ଆଲଟ ଆଦି ଭିନ୍ନ ଭିନ୍ନ ପ୍ରକାର ରାଜୋପଚାରକୁ ସ୍ୱୀକାର କରି ସ୍ୱୟଂ ଭଗବତୀ ଭଦ୍ରେ ବର୍ତ୍ତମାନ ବିଜୟ କରୁଛନ୍ତି ବଡ଼ ଦେଉଳ ମଧ୍ୟକୁ। ଭକ୍ତମାନେ ପ୍ରାର୍ଥନା କରୁଛନ୍ତି, ହେ ମା ଜଗଦମ୍ବା, ହେ ଜଗଜ୍ଜନନୀ, ତତେ ବା କେଉଁ ଶବ୍ଦରେ, କେଉଁ ଭାଷାରେ, କେଉଁ ମନ୍ତ୍ରରେ, ତନ୍ତ୍ରରେ, ଯନ୍ତ୍ରରେ ସ୍ତୁତି କରିବି ମା କହ? ତୋ ପାଖରେ ପାଠ କରିବା ନିମନ୍ତେ ସ୍ତବ ସ୍ତୁତି କିଛି ନାହିଁ ମା, ଭାଷା ସବୁବେଳେ ଅଭାବ ହେଇଯାଏ ତୋର ଛାମୁରେ। ହେ ଭଗବତୀ, ଆପଣ କୃପା କରନ୍ତୁ। ଦେଖନ୍ତୁ ସୁନ୍ଦର ଦୃଶ୍ୟ, ଭଗବତୀ ଭଦ୍ରେ ଯେତେବେଳେ ତାଙ୍କ ରଥରୁ ବାହାରିଲେ, ପ୍ରଥମେ ଜଗନ୍ନାଥଙ୍କ ସାମ୍ନାକୁ ଗଲେ। ମହାପ୍ରଭୁଙ୍କୁ ଦେଖିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି ବଡ଼ ଦେଉଳ ମଧ୍ୟକୁ। ସତେ ଅବା କହୁଛନ୍ତି, ଭାଇ ଜାଣିଥା, ନିଶ୍ଚିତ ଭାବରେ ଭାଉଜ ଆଜି ଆମ ଦୁଇ ଜଣଙ୍କର ଅବସ୍ଥା ସାଂଘାତିକ କରିଦେବ, ପ୍ରସ୍ତୁତ ହେଇକି ଥା, ମୁଁ ତ ଗଲି, ଦେଖେ ମୋ ଅବସ୍ଥା କ'ଣ ହେଉଛି, ମୋତେ ତୁ ଅନୁଗମନ କରିବୁ। ବୋଧହୁଏ ସେ ନିମନ୍ତେ ପ୍ରଥମେ ଭଗବତୀ ଭଦ୍ରେ ନନ୍ଦିଘୋଷ ରଥ ସମ୍ମୁଖକୁ ଗଲେ। କାଳିଆ ଏବଂ ମା ଭଦ୍ରାଙ୍କର ଚାରିଚକ୍ଷୁର ମିଳନରେ ଯେଉଁ ଠରାଠରି ଭାବରେ ଭାଇ ଭଉଣୀ ଯାହା ଭାବର ଆଦାନ ପ୍ରଦାନ ହେଇଛନ୍ତି, ସେ ଭାବକୁ ଗ୍ରହଣ ପୂର୍ବକ ମା ଭଦ୍ରେ ଯୋଗ ମାୟା ବଡ଼ ଦେଉଳ ମଧ୍ୟକୁ ବିଜେ କରିଛନ୍ତି, ବିଜେ କରୁଛନ୍ତି। ଅରୁଣ ଚକଡ଼ା ନିକଟରେ ବିରାଜିତା ଅଛନ୍ତି ଭଗବତୀ ସୁଭଦ୍ରେ। ଯେତେବେଳେ ଆମମାନଙ୍କର ଶରୀରରେ କୌଣସି ପ୍ରକାର ବାଧା ହୁଏ, ଆମକୁ ଅନୁଭବ ହୁଏ ଆମେ ଆଉ ସଂସାରରେ କୌଣସି କାମ କରିପାରିବା ନାହିଁ, ଆମେ କେବେ ନିଜକୁ ରୁଦ୍ରହୀନ ବୋଲି ସମ୍ବୋଧନ କରୁନେ। ରୁଦ୍ରହୀନଂ ବିଷ୍ଣୁହୀନଂ ନବଦନ୍ତି ଜନାସ୍ତଥା ଶକ୍ତିହୀନଂ ଯଥା ସର୍ବେ ପ୍ରବଦନ୍ତି ନରାଧମ। ଯେତେବେଳେ ପୁଅଟା ଅଧମ ହେଇଯାଏ, ହୀନ ହେଇଯାଏ, ଦୀନ ହେଇଯାଏ, ପତିତ ହେଇଯାଏ, ଅକିଞ୍ଚନ ହେଇଯାଏ, ସେ କେବେ ନିଜକୁ ମୁଁ ବିଷ୍ଣୁହୀନ ବୋଲି କୁହେନି, ରୁଦ୍ରହୀନ ବୋଲି କୁହେନି, ମୁଁ ବଳଭଦ୍ରହୀନ ବୋଲି କୁହେନି, ମୁଁ ଜଗନ୍ନାଥହୀନ ବୋଲି କୁହେନି। ସିଏ କ'ଣ କହେ? ମୁଁ ଶକ୍ତିହୀନ ହେଇଗଲି, ମୁଁ ଶକ୍ତିହରା ହେଇଗଲି। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଏ ଶରୀରରେ, ଏ ଜୀବରେ ଶକ୍ତି ରହିଛି, ସେ ଶିବତ୍ୱ ବ୍ୟବହାର କରିବ। ନଖଳୁ କୁଶଳ ସ୍ପନ୍ଦିତୁମପି, ଯେତେବେଳେ ଭଗବାନ ଶଙ୍କରଙ୍କ ଠାରୁ ଶକ୍ତି ଦୂରୀଭୂତ ହେଇଯିବେ, ଶିବଙ୍କର ଶକ୍ତି ହେଉଛନ୍ତି ଇକାର, ସ୍ୱୟଂ ଭଗବତୀ ଯିଏ ଦୃଶ୍ୟମାନ ହେଉଛନ୍ତି, ଯେତେବେଳେ ସେ ତାଙ୍କ ନିକଟରୁ ତିରୋହିତ ହେଇଯିବେ, ସେ ମଧ୍ୟ ଶବ ପାଲଟିଯିବେ। ଏ ପ୍ରକାର ଭାବ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରଦାନ କରନ୍ତି। ସେପଟେ ବଡ଼ ଠାକୁରେ ସୁନ୍ଦର ଗତିରେ ଯାଇ ରତ୍ନ ସିଂହାସନରେ ବିରାଜିତ ଥିବେ, ରୁନ୍ଧା ହେଇନଥିବେ, ଅର୍ଥାତ୍ ବନ୍ଧା ହେଇନଥିବେ। ମା ଭଦ୍ରେ ଯିବେ, ରତ୍ନ ସିଂହାସନ ନିମ୍ନ ଭାଗରେ ରହିବେ। ଦୁଇ ଜଣ ଯାକ କେବେ ରତ୍ନ ସିଂହାସନ ରୁନ୍ଧା ହେବେନି। କାହିଁକି ନା ଦୁଇ ଜଣ ଯାକଙ୍କର ଚିନ୍ତା ଥାଏ, ଇଏ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କ ନାଁ ହେଉଛି ବାଇ ଠାକୁରାଣୀ, କେତେବେଳେ ମୁଣ୍ଡକୁ କ'ଣ ଢୁକିବ, ସାନ ଭାଇର କି ବିରାଟ ଅବସ୍ଥା କରିଦେବ। ଆରେ ସେ ଆମକୁ ନେଇକି ଯାତରେ ଯାଇଥିଲା, ସେ ନ ଫେରିଲା ପର୍ଯ୍ୟନ୍ତ ଆମେ କେମିତି ଚକା ବୈଠି ଉପରେ ଚକା ପାରିବା? ସେ ପ୍ରକାର ଭାବଧାରାକୁ ପାଥେୟ କରି ବଠାକୁରେ ଏବଂ ସୁଭଦ୍ରା ଚାରମାଳର ଉର୍ଦ୍ଧ୍ୱଭାଗକୁ ଯାଇ ରତ୍ନ ସିଂହାସନରେ ଥିବେ, କିନ୍ତୁ ରୁନ୍ଧା ହେଇନଥିବେ। କିନ୍ତୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଭିତର ଚନ୍ଦନ ଅର୍ଗଳିକୁ ଅତିକ୍ରମ କରି କଳାହାଟ ଦ୍ୱାରର ଚାରମାଳ ଦେଇ ରତ୍ନ ସିଂହାସନରେ ପହଞ୍ଚିଲା ପରେ ହିଁ ରୁନ୍ଧା ନୀତି ବଢ଼ିବ, ଯେଉଁ କଥା ଦେଖିବାକୁ ମିଳୁଛନ୍ତି ମା ସାକ୍ଷାତ ଜଗଦମ୍ବା ଯୋଗମାୟା। ଆଉ ଆପଣ ଶୁଣିଲେ ଦର୍ଶକ ବନ୍ଧୁ ଆହ୍ଲାଦିତ ହେବେ। ଶ୍ରୀକ୍ଷେତ୍ରର ମାଲିକିଆଣୀ ହେଉଛନ୍ତି ଠାକୁରାଣୀ। ଇଏ କ୍ଷେତ୍ର ହେଉଛି ମାଙ୍କର କ୍ଷେତ୍ର, ଯେଣୁ ୟା ନାଁ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀ ବୋଇଲେ ଆଉ କିଏ କି? ସ୍କନ୍ଦ ପୁରାଣ ମତେ ଭଗବତୀଙ୍କ ଭିତରେ କୌଣସି ଭେଦ ନାହିଁ। ଏକୈବ ଶକ୍ତିର ପରମେଶ୍ୱରସ୍ୟ, ଶକ୍ତି ହେଉଛି ଗୋଟିଏ ଆଜ୍ଞା। ଭିନ୍ନା ବଦନ୍ତି ବ୍ୟବହାର କାଳେ, ତାର ବ୍ୟବହାର ସମୟରେ ତାକୁ ଭିନ୍ନ ଭିନ୍ନ ଭାବରେ ନିୟୋଜିତ କରାଯାଇଥାଏ। ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ କୋପେତୁ ଦୁର୍ଗା ପ୍ରଳୟେ ଚ କାଳୀ। ଯେତେବେଳେ ସେ ଭୋଗ କରନ୍ତି ତାଙ୍କର ନାଁ ହେଉଛି ଭବାନୀ। ସେ ଯେତେବେଳେ ମହାପ୍ରଭୁଙ୍କ ସହିତ ଯୁକ୍ତ ଥାନ୍ତି ସେ ହେଉଛନ୍ତି ଲକ୍ଷ୍ମୀ, ଆଉ ଯେତେବେଳେ ସିଏ ପ୍ରଳୟ ରଚନା କରନ୍ତି ସେ ହେଉଛନ୍ତି କାଳୀ। ମୂଳତଃ ଶକ୍ତି ହେଉଛନ୍ତି ଜଣେ, ସେ ପ୍ରକାର କୌଣସି ଭେଦ ଦେଖିବାକୁ ମିଳନ୍ତି ନାହିଁ। ଏଥିପାଇଁ ତ ଭକ୍ତ ପ୍ରାର୍ଥନା କରେ, ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ତ୍ୱଂ ଜଗତ ବ୍ରହ୍ମରୂପା ତ୍ୱଞ୍ଚ ଆକାଶଂ ମନଶ୍ଚ ପ୍ରକୃତିରସି ମହତା ପୂର୍ବିକା ପୂର୍ବ ପୂର୍ବା ଆତ୍ମା ତ୍ୱଞ୍ଚାସି ମାତଃ ପରମସି ଭବତି ତ୍ୱତ୍ ପରଂ ନୈବ କିଞ୍ଚିତ୍ କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କ୍ୟାମ ରୂପେ କରାଳେ। ହେ ମା, ତୋ ଛଡ଼ା ଆମେ କାହାକୁ ମଧ୍ୟ ଜାଣିନାହୁଁ, କେବଳ ଗୋଟିଏ କଥା ଶିଖିଛୁ, ଯଦି ଆମେ ତୋର ଚରଣାରବିନ୍ଦରେ ଶରଣ ପଶିବୁ, ପରଂ ଜାନେ ମାତଃ ତ୍ୱଦନୁସରଣଂ କ୍ଲେଶ ହରଣಂ, ତୁ ଆମର ସକଳ କ୍ଲେଶକୁ ହରଣ କରିବୁ। ଭକ୍ତବନ୍ଧୁ, ଯେତେବେଳେ ଆପଣ ବଡ଼ ଦେଉଳକୁ ଯାଇଥିବେ, ଗରୁଡ଼ର ପଶ୍ଚାତ ଭାଗରେ ଉଭା ହେଇଥିବେ, ଗରୁଡ଼କୁ କୁଣ୍ଢେଇକି ଚାହୁଁଥିବେ, ମହାପ୍ରଭୁଙ୍କର ଫାଳେ ନୟନ ଦିଶୁଥିବ, ବଡ଼ ଠାକୁରଙ୍କ ହଳେରୁ ଫାଳେ ନୟନ ଦିଶୁଥିବ, କିନ୍ତୁ ମଧ୍ୟ ଭାଗରେ ପ୍ରତିଭାତ ହେଉଥିବେ ସ୍ୱୟଂ ଯୋଗମାୟା। ଗୋଟିଏ ପଟେ ଜୀବାଚାର୍ଯ୍ୟ ବଡ଼ ଠାକୁର, ଆଉ ଗୋଟିଏ ପଟେ ପରମାଚାର୍ଯ୍ୟ ଜଗତର ନାଥ ଜଗନ୍ନାଥ, ଏ ଉଭୟଙ୍କୁ ସେ ମିଳେଇ ଦେଉଥିବେ। ଆହା, ମା ସାକ୍ଷାତ ଭଗବତୀ ଜଗଦମ୍ବା ଯୋଗମାୟା ସୁଭଦ୍ରିକା ବଡ଼ ଦେଉଳର ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କରୁଛନ୍ତି 22 ପାହାଚର ପଥେ। ହେ ମା ଭଦ୍ରେ, ଆପଣଙ୍କର ଯାତ୍ରା ଜଗନ୍ମଙ୍ଗଳଦାୟକ ହୁଅନ୍ତୁ। ଆପଣଙ୍କର କରୁଣାକୁ ପାଥେୟ କରି ହେ ମହାମାୟା, ଇଏ ସାରା ଜଗତରୁ ମହାମାରୀ ଦୂରୀଭୂତ।